ନମସ୍କାର। ହଜାର ହଜାର ଲୋକ, ମୋର ଭାଇ, ମୋର ବାପା, ମୋର ମା, ମୋର ଭଉଣୀ ମାନେ ଆସିଛନ୍ ମୋର ସାଙ୍ଗେ, ଯେ କି ମତେ ନ୍ୟାୟ ଦେବାର ଲାଗି ସେମାନେ ମୋର ସାଙ୍ଗେ ଖାଡ଼ା ହେଇଛନ୍। ଆଜକା SP office ଆମେ ଘେରାଉ କରିଛୁ। ଆମର ଜେ ଭୀମ ପାର୍ଟି ଆମର ସାଙ୍ଗେ ଆନ୍ଦୋଳନ କରବାର ଲାଗି ସେମାନେ ଜାରି ଅଛନ୍। ବାକି ଆମକେ ନ୍ୟାୟ ନାଇଁ ଦେବାର ତକ SP office ନାଇଁ ଛାଡ଼ୁ। ଆମେ ଭୋକେ ଶୋଷେ ପଛେ ଇନୁ ଏନ୍ତା ବସିଥିମୁ। ରୋଡ ରାସ୍ତାରେ ତ ଉତରିଛୁ, ବାକି ନ୍ୟାୟ ନାଇଁ ଦେବାର ତକ ଆମେ ହେନ୍ତି ହିଁ ନାଇଁ ଯାଉଁ। ଆମେ ଇନୁ ବସିଥିନୁ। ଇହା ଜିନିଷ ସମ୍ବଲପୁର SP phone କରିଥିଲେ ଯେ କି ତମେ ଉଠି ଯାଅ କହିକରି। ଆମେ କାହିଁ କରି ଉଠମୁ? ଆମେ ବରଗଡ଼ର SP କେ ଡାକିଛୁ। ବରଗଡ଼ର SP ଆସିକରି ଆମର ସାଙ୍ଗେ ରାହୁଲ ଜୈନ ଖାଡ଼ା ହେଇକରି ଆମକୁ ଗୋଟେ କଥା ଦଉନ୍, ତାର ବାଦ ଯାଇକରି ଆମେ ଯିମୁ ସେନୁ। ଲେକିନ ଆମେ ଜବ ତକ କିଛି ନ୍ୟାୟ ନାଇଁ ନେବାର ତକ, ଆଜି କିଛି ରିଜଲ୍ଟ ନାଇଁ ନେବାର ତକ ଆମେ ଏଇ ଜାଗାରେ ନାଇଁ ଉଠୁ। ବାକି ସମସ୍ତେ ଯଦି ଚାଲିଗଲେ ବି, ଯଦି ବି ମୁଇଁ ଜାଗାରୁ ଉଠେ ନାଇଁ ପଛେ ମୁଇଁ ଇନୁ ସୁସାଇଡ୍ କରମି, ଲେକିନ ଇ ଜାଗାରୁ ଆଉ ଟୋଟାଲି ନାଇଁ ଉଠେ, ଯେ କି ମତେ କିଛି ନ୍ୟାୟ ନାଇଁ ମିଲବାର ତକ ଇନୁ ଟୋଟାଲି ନାଇଁ ଉଠେ। ମତେ କିଛି ରିଜଲ୍ଟ ଆଜି ଦରକାର। ମୁଖ୍ୟ ଦାବି ମୋର ବଡ଼ କେସ୍ ରେଜିଷ୍ଟର ନାଇଁ ହେବାର ତାଲି। ଆଜ କେସ୍ ରେଜିଷ୍ଟର ହଉ, ଦେଢ଼ ମାସ ହେଇଗଲାନ। ଆଜ 48 ଘଣ୍ଟା ଭିତରେ କେସ୍ ରେଜିଷ୍ଟର ହେସି, ଆଜ କେସ୍ ରେଜିଷ୍ଟର ନାଇଁ ହେବାର ତାଲି। ହେଥିର୍ ଲାଗି ମୋର ବଡ଼ ଆଜ ଦେଢ଼ ମାସ ହେଇଗଲାନ ଯେ କି ଗୋବିନ୍ଦ କୁମାର ସେମାନଙ୍କର କେସ୍ ରେଜିଷ୍ଟର ନାଇଁ ହେବାର ତାଲି। ମୋର ପହିଲା ଦାବି କେସ୍ ରେଜିଷ୍ଟର ହଉ ପହିଲା, ଯେ କି ଆମକୁ ତ ଦେଖି ନୁହେଁ ଜନ୍। ମୋର ବଡ଼ କେସ୍ ରେଜିଷ୍ଟର ତ ହଉ ପହିଲା, କମ ସେ କମ କେସ୍ ରେଜିଷ୍ଟର ବି ନୁହେଁ ହୁଏ ତାଲି। ଏଇଟା କାହାର ଲାଗି ପ୍ରଶାସନ, କାହାର ଲାଗି ନିଏ? ସମସ୍ତଙ୍କର ନିଏ ଗୋଟିଏ, ଆମକୁ ଅନ୍ୟାୟ କରାହଉଛି ଏଇଟା। HRPC ଆସିଥିଲେ, ସେମାନେ ବି ମିଶିଛନ୍। HRPC ଆସିଲେ ଆମେ ତାଙ୍କୁ କପି ବି ମାଗନୁ କି ଆମେ ଯେନ୍ ବୟାନ ଦେଇଛୁଁ ସେମାନଙ୍କ ସେ କପି ଗୋଟେ ଦଉନ୍ କହିନୁ। ସେମାନେ ସେଟା ବି ନାଇଁ ଶୁଣିଲେ, ସେମାନେ ପଲାଲେ। ଆଉ ସେମାନଙ୍କୁ ଫୋନ୍ କଲେ ଆମେ କରୁନା, ଆମେ କ୍ୱାରେଣ୍ଟାଇନ୍ରେ ଅଛୁ କହୁଛନ୍, ଆଉ ଫୋନ୍କେ ସୁଇଚ୍ ଅଫ୍ କରିଦଉଛନ୍। ଆମର କଥା ଆମର ଫୋନ୍ ରିସିଭ୍ କରବାର୍ ନି। ସେମାନେ ବି ମିଶିଗଲେନି। ଆଉ ସମସ୍ତେ ଆମର ଯେ କି ଓଡ଼ିଶା ପୋଲିସ ଯେତେ ଅଛନ୍, ସମସ୍ତେ ଯେନ୍ ମାନେ ଏଟ୍ ଅଛନ୍, ସମସ୍ତେ ମିଶିକରି ଇମାନେ ସମସ୍ତେ ପଇସା ଖାଇକରି ଇମାନେ ମୋର ଗୋବିନ୍ଦା କୁମାରର ସବୁ କେସ୍କେ ଢାପି ଦେବାର ଚେଷ୍ଟା କରୁଛନ୍।